ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆଜି ଆମେ ଆସିଛୁ ଆଠଗଡ଼ ଚେପେଟି ଗ୍ରାମରେ ନାଟକ ଚାଲିଛି ଆମର ଲବକୁଶ ଜନ୍ମ ନାଟକ। ତ ପ୍ରତ୍ୟେକ ଦିନର ଅପଡ଼େଟ୍ ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଉଛି। ତ ଦେଖନ୍ତୁ, କାହ୍ନା ଭାଇଙ୍କର ମୁଁ କାଲି ଭିଡ଼ିଓରେ ବି କହିଥିଲି, ଆଜି ଭିଡ଼ିଓରେ ବି କହୁଛି, କାହ୍ନା ଭାଇଙ୍କର ଭାଣିଜୀଙ୍କର ମ୍ୟାରେଜ୍, ସେଥିପାଇଁ ସେ ଆସିନାହାନ୍ତି। ତ ଆମକୁ ସାହାଯ୍ୟ କରିଛନ୍ତି ଆମର ପୁରୁଣା ଆକ୍ଟର, ଯିଏକି ଲୁଣିସାହିରୁ ବହୁତ ଦିନ ଅଭିନୟ କରି ଯାଇଛନ୍ତି, ସେଇ ପ୍ରଶାନ୍ତ ଭାଇ, ଯିଏକି ବଗ ନାମରେ ପରିଚିତ ପ୍ରଶାନ୍ତ ଭାଇ। ତ ପୂର୍ବ ବର୍ଷ ଥିଲେ ମଣିନାଗ ପାର୍ଟିରେ, ତ ଏବେ ବି ଅଛନ୍ତି ମଣିନାଗରେ, କାହିଁକିନା ତାଙ୍କର କିଛି ଅସୁବିଧା ଯୋଗୁଁ ସେ ବାହାରି ପଡ଼ିଛନ୍ତି। ତ ପଚାରିବା କାହିଁକି ମଣିନାଗ ପାର୍ଟିରୁ ବଗ ଭାଇ ବାହାରିଲେ ଆଉ ତାଙ୍କର କ'ଣ ଅସୁବିଧା, ଏ ବିଷୟରେ ଟିକେ ବଗ ଭାଇଙ୍କୁ ପଚାରିବା। ତାପରେ ଆମର ଗ୍ରୀନ୍ ହଲ୍ ଭିତରେ କଳାକାରମାନଙ୍କୁ ଦେଖେଇବା ଏଇ ଚେପେଟି, ଆଠଗଡ଼ ଚେପେଟି ଗ୍ରାମର। ତ ବାହାରେ ବି କିଛି ଜିନିଷ ଦେଖେଇବା, କେତେ ଦର୍ଶକ ଅଛନ୍ତି, କେମିତି ଯାତ୍ରାର ମାହୋଲ ଅଛି, ତ କେତେ ବଡ଼ ଷ୍ଟେଜ୍। ଆଉ ଗୋଟେ ନୂଆ ଜିନିଷ ଦେଖେଇବି। ଦେଖନ୍ତୁ, ଆମର ଯାତ୍ରା ପାର୍ଟିର ଜିନିଷ ଗୁଡ଼ା ବି ଏଠି ବହୁତ ଅଛି। ତ ଏଇ ଡ୍ରେସ୍ ବି ପିଲା ଆମର ନେଉଛନ୍ତି, ଆମ ଡ୍ରେସ୍ ଥୁଆ ହେଇଛି, ଏଇ ଡ୍ରେସ୍ ପିନ୍ଧିକି ଅଭିନୟ କରୁଛନ୍ତି। ବଡ଼ ଷ୍ଟେଜ୍, ସାଲେପୁର ଡ୍ରେସ୍, ଆଉ ସାଲେପୁର ଭାଇମାନେ ଆମର ଆସୁଛନ୍ତି। ତ ତାଙ୍କ ସାଉଣ୍ଡ ଚିତ୍ରାଳୟ ତାଙ୍କର। ତ ପ୍ରଶାନ୍ତ ଭାଇ, କୁହ, ଆଉ କେମିତି କ'ଣ ଅସୁବିଧା ଯୋଗୁଁ ମଣିନାଗରୁ ବାହାରିଲେ, ଆଉ ତ କେମିତି କ'ଣ ଚାଲିଛି ଯାତ୍ରା?
ଓଡ଼ିଶାର ନାଟକ ତ ବଢ଼ିଆ ଚାଲିଛି। ପ୍ରଥମତଃ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ ଆଉ ଗଡ଼ିକେଶ୍ୱରଙ୍କ ପାଦ ତଳେ ଶରଣ। ମୁଁ ମଣିନାଗ ପାର୍ଟି ଛାଡ଼ି ଦେଇଛି, ବହୁତ ଅସୁବିଧା, ମ୍ୟାନେଜରଙ୍କ ମୋ ଭିତରେ ବିବାଦ ହେଇଛି, ବିବାଦ ଯୋଗୁଁ ମୁଁ ବାହାରିଛି। ଆଉ ସେଇଟା ଅନ୍ତରର କଥା କହିହେବନି, ପାଖରେ ଥିବା ଲୋକ ହିଁ ଜାଣିପାରିବ, ଦୂର ବାଟର ଲୋକ ଜାଣିପାରିବନି। କିନ୍ତୁ ଭଗବାନ ଅଛନ୍ତି। ଯଦି ମୁଁ ଠିକରେ ଥିବି, ଭଗବାନ ସେଇ ଗଡ଼ିକେଶ୍ୱର, ସେଇ ମଣିନାଗେଶ୍ୱରୀ ଅଛନ୍ତି, ସିଏ ମୋ ସପୋର୍ଟରେ ଯିବେ। ଯଦି ନ ଯିବେ ନାହିଁ, ଯାହାର କେହି ନାହିଁ ତାର ବାବା ଅଛନ୍ତି। ଆଉ ନାଟକ ଭଲ ଚାଲିଛି, ସାହାଯ୍ୟ କରିବାକୁ ଆସିଛି ଲୁଣି ସାଇକି ଏତିକି କହିବି, ସିଏ ମଣିନାଗ ମ୍ୟାନେଜର ବି ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, କାରଣ ସିଏ ବି ଗୋଟେ ମ୍ୟାନେଜର, ଖୁସିରେ ରୁହନ୍ତୁ, ସଂସାର ସୁଖୀମୟ ହେଉ, ଏତିକି ମୋର ପ୍ରାର୍ଥନା। ଜୟ ବାବା ଗଡ଼ିକେଶ୍ୱର।
ତ ଆଉ ଗୋଟେ କଥା ମୁଁ କହିବି ପ୍ରଶାନ୍ତ ଭାଇ, ତ ଯଦି ମଣିନାଗ ପାର୍ଟିରେ ପୁଣି ଆଉ ଥରେ ଆପଣଙ୍କୁ ଡାକରା ଆସେ, ଆପଣ ସେଠିକି ଯିବେ କି ଯିବେନି?
ନାଇଁ, ଯିବି ନାହିଁ, ଯିବି ନାହିଁ।
ହଁ, ତ ଟୋଟାଲ ତାଙ୍କର ମନ ଛିଡ଼ି ଯାଇଛି ମଣିନାଗ ଯାତ୍ରା ପାର୍ଟିରୁ, ତ ସେ ଆଉ ରିଟର୍ଣ୍ଣ କରିବେନି। ଆଉ ତ ଠାକୁର କରନ୍ତୁ, ଏମିତି ଲୁଣି ସାହିକୁ ସାହାଯ୍ୟ କରନ୍ତୁ, ଲୁଣି ସାହିର କଳାକାରମାନଙ୍କ ସାଙ୍ଗରେ ମିଶନ୍ତୁ। ତ କେତେବେଳେ ବି ଅସୁବିଧା ପଡ଼ୁ ବା ଆଗଲା ବର୍ଷ ଆସିକି ରୁହନ୍ତୁ। ତ କାହ୍ନା ଭାଇ ତ ଆମ ପାଖରେ ଅଛନ୍ତି। ଦେଖ, ଠାକୁରଙ୍କର ଆଶୀର୍ବାଦ ନେକ୍ସଟ ବର୍ଷ ପାଇଁ କାହାର ଯୋଗଦାନ ଅଛି ଆଉ ସେଇ ଗଡ଼ିକେଶ୍ୱରଙ୍କ ଠାକୁରଙ୍କ ପାଖରେ ତ କିଏ ରହୁଛି, ତ ଏମିତି ଠାକୁର ବିଚାର କରିବେ। ଆଜି ମୁଁ ଅଛି, କାଲି ମୁଁ ନଥିବି, କାଲି ବଗ ଭାଇ ଅଛନ୍ତି, ବଗ ଭାଇ ବି ନଥିବେ। ତ ସେଇଟା ଠାକୁରଙ୍କ ଉପରେ ନିର୍ଭର। ତ ଦର୍ଶକମାନେ ସଦାସର୍ବଦା ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଭଲ ପାଉଛନ୍ତି। ଆଉ ଜଣେ ଭାଇ ଆମର ଅଛନ୍ତି ଆଠଗଡ଼ର, ଦେଖନ୍ତୁ, ବହୁତ ବଡ଼ ଫ୍ୟାନ୍ କହିଲେ ଚଳେ। ତ ଆମ କଳାକାର ଟୋଟାଲ ମେମ୍ବରକୁ ଆମେ ତାଙ୍କୁ ଚିହ୍ନୁ, ସିଏ କିନ୍ତୁ ଆମ ସମସ୍ତଙ୍କୁ ଜାଣିଛନ୍ତି। ତ କିଏ ମନୋଜ, କିଏ ବାନା, କିଏ ବଗ, କିଏ କାହ୍ନା, ତ ଟୋଟାଲ ପିଲାଙ୍କୁ ସେ ଜାଣିଛନ୍ତି ଭାଇ। ତ ଭାଇ, ଆଜି ଆପଣଙ୍କ ଏରିଆକୁ ଆମେ ଆସିଛୁ, କେମିତି କ'ଣ ଲାଗୁଛି? ତ ଲୁଣିସାହି କଳାକାର ଛୋଟ ଛୋଟ ଆକ୍ଟରମାନଙ୍କୁ ନେଇ ତ ଭାଇମାନେ ଆମର ଅଛନ୍ତି ବହୁତ, ଦେଖନ୍ତୁ, ବହୁତ ଆଗ୍ରହ ଭଲ ପାଇବା ଭାଇମାନଙ୍କର। ହଁ, ଆଉ ଏପଟେ ବି ଅଛନ୍ତି ଭାଇ,
ସୀତା।
ବସନ୍ତୁ।
ସେଠିକି ଗଲେ ଭାଇ ବାଇଟ୍ ଦେବି ହେଲା, ସେଠିକି ଗଲେ ବାଇଟ୍ ଦେବି।
ତ କାଲିର ପ୍ରୋଗ୍ରାମ ଆମର ଅଛି ମହିନ୍ଦିପୁର, ସୋରଡ଼ପୁର, ମହିନ୍ଦିପୁର ପାଖରେ ନିରାକରପୁର ଲାଇନ୍। ତ ଆପଣମାନେ ଆସନ୍ତୁ, ନିରାକରପୁର ଲାଇନ୍, ମହିନ୍ଦିପୁର ନିକଟସ୍ଥ ସୋରଡ଼ପୁର। ତ ସେଠି ନାଟକ ପରିବେଷଣ ହେବ, ନିଶ୍ଚୟ ଆପଣମାନେ ଭେଟିବେ। ପୁରୀ ଲାଇନ୍ ଆଉ ସୋରଡ଼ପୁର, ମହିନ୍ଦିପୁର ନିକଟସ୍ଥ।
ଦେଖନ୍ତୁ, ଏ ଚିତ୍ରାଳୟ ସାଲେପୁର ଚିତ୍ରାଳୟ ଲାଗିଛି। ତ ଆମେ ବି ଏଥିରୁ ୟୁଜ୍ କରୁଛୁ, ବ୍ୟବହାର କରୁଛୁ କେତେ ସାମାନ। ବଡ଼ ସେଟ୍, ପୁରା ବଡ଼ ଚିତ୍ରାଳୟ।
ହଁ, ଏଇଟା ଯିବା। କେତେ କିଲୋମିଟର ହବ? ଏଠୁ 30 କିଲୋମିଟର ହବ। ପୁରା ପାଖାପାଖି ପଡୁନ କି?
ଦେଖନ୍ତୁ କେତେ ମାତ୍ରା ଦର୍ଶକ ଅଛନ୍ତି, ଆପଣମାନେ ଦେଖାଉଛି।
ମୁଁ ତୋର କଣ? ମୁଁ ତୋର କଣ କହିଲୁ?
ବହୁତ ଅପେରା ଷ୍ଟେଜ୍, ସାଲେପୁର ଷ୍ଟେଜ୍।
ବାଡ଼ିଖିଆ।
ମୁଁ ତୋର ବାଡ଼ିଖିଆ?
ହଁ।
ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକି ବାଡ଼ିଖିଆ ଡାକୁଛନ୍ତି।
କିଲୋ, ପଚାରୁନ ମୋ ମାଉସୀ ମାନଙ୍କୁ। ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନୁ। କିଲୋ, ସେ ଲୁଗା ଦେଲାନି। ଆଲୋ ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନୁ ନା କଣ ଯେ? ହଁ ଲୋ ମା, ମୋ ମାଉସୀ ଡାକୁଛି, ଲାଜ କରୁଛି ହେଇଟି।
ଅଲାଜୁକି ମାଇକିନା।
କଣ ଲାଜ କି ମା? ଏଇଟା କିଏ ଦେଇଛି ଜାଣିଛ?
ହଁ, ଇଏ ତ ଶାଢ଼ୀ ପୁରା ତ ବୋଉ ହଣ୍ଡା ବିକିକି ଦେଇଛି।
ନାଇଁ।
ଆଉ
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ଅଲାଜୁକି ମାଇକିନା, ଏନୁ ପୁରା କହୁଛୁ ଶାଢ଼ୀ ତ ବୋଉ ଦେଇଛି, ଏନୁ କହିଲେ ଧରମ ଭାଇ ଦେଇଛି।
କଣ ଲାଜ ମ? ହଁ, କୁଆଡ଼େ ହେଇଗଲା?
ହଁ, ତୋ ମୁହଁ ଟିକେ ସରମ ଲାଗୁନି?
ସରମ କାଇଁ ଲାଗିବ ଯେ?
ଛି ଛି ଲୋ।
କଣ ଛି ଛି ମ?
ଆଲେ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
କଣ ମନଟା?
ଆଲେ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲେ ବଣି ମାରି ଶାଳି ଝିଟିକା ପଶୁଛୁ, ଆଲେ ବଣି ମାରି ଶାଳି ଝିଟିକା ପଶୁଛୁ, ରଖି ତୋର ଯାଉ ମନ। ଆଲ ଅଲାଜୁକି, ଆଲ ଅଲାଜୁକି, ଏ ଧୋବା ବାଡ଼ିରେ ଶାଢ଼ୀ ଦେବୀ ସେ କି? ଆଲ ଅଲାଜୁକି।
କଣ ଲାଜ?
ଏଇ, କେତେ କଣ ଧର ତୁ ଧରମ ଭାଇ ଗୋଟେ ଦେଖିଲ ଆହୁରି।
ମୋ ଧରମ,
ଧରମ ଭାଇ ଗୋଟେ ଦେଖା, ତାପରେ କଥାବାର୍ତ୍ତା ଦେଖା।
ମୋ ଧରମ ଭାଇକି ଦେଖିବ। ମୋ ଧରମ ହେଇଠି ଏଇପଟେ ବହି।
ଯଦି ଆପଣମାନେ ଭଲ ପାଉଛନ୍ତି ଆମ ଚ୍ୟାନେଲକୁ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ସାଇଡ୍ ହଉଛି କଣ ତୁ ପରା ମୋ ଭାଇରେ? ସତେ କହୁଛି, ତୁ ମୋ ସାଇଡ୍ ହଉଛି।
ଆଉ କାଲି ଚାଲନ୍ତୁ ନିରାକାରପୁର ମହେନ୍ଦୀପୁର ପାଖରେ ଷୋଳପୁରରେ ଭେଟ ହେବା। ତ ସେଠି ନାଟକ ଦେଖିବା ଆମର ଲୁଣିସାହି ଯାତ୍ରା ତରଙ୍ଗ ପାର୍ଟି। ତ ଆଜି ପାଇଁ ବିଦାୟ। ତ ଆପଣମାନେ ଶୁଭ ମୁହୂର୍ତ୍ତରେ ଏ ଭିଡ଼ିଓଟି ଦେଖିବେ।
ଆରେ କେତେ
କିଲୋ ମୋର କେତେ ଭାଇ?
ଆରେ ତ ଆଗରୁ ତ ଭାଇ ନଥିଲେ, ତ ବେଳକୁ ବହୁତ ଧର୍ମ ପାଇଲ।
କିଲୋ ମୋ ନାଇଁ ଲୋ, କିଲୋ ମୋ ଧରମ ଭାଇ କହୁଛି ନା।
ଆଉ ଧରମ ଭାଇ କରୁଛୁ, ଏଇ କରୁଛୁ ଧରମ ଭାଇ ପକଡ଼ ଯାଉଛନ୍ତି।
ହଁ। ହଁ ପରା। ଦଉଛି ନା।
।